ତପି ମିଶ୍ର ଗୋଟେ ଓଇଓଟାକୁ ଲିଜ୍ରେ ନେଇକି ସେଠି କ'ଣ କରନ୍ତି? ଆଉ ତପି ମିଶ୍ରଙ୍କ ବୟସ ହିସାବରେ ସେ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଫଟୋ ଛାଡ଼ୁଛନ୍ତି, ସେ କ'ଣ ସତରେ ବ୍ରାଣ୍ଡ ଆମ୍ବାସେଡର ସେ ଯେଉଁ ଚଡ଼ି କମ୍ପାନୀର? ହଁ, ସେ ନୁହେଁ, ସିଏ ପୁରା ଫ୍ରଡ୍, ମିଛୁଆ ଲୋକଟି। ଦେଖୁଛନ୍ତି, କହୁଛନ୍ତି 2ଟା ରାତିରେ ମଦ ପିଇକି ବୁଲିଲେ, ମୋତେ 2ଟା ରାତିରେ ଫୋନ୍ କରି ଡାକିଲେ, ଦାଦା ବଟି ମାଗିଲେ କହୁଛନ୍ତି। କିନ୍ତୁ ଦେଖନ୍ତୁ, କେତେବେଳେ କହୁଛନ୍ତି 11ଟା ରାତିରେ ଘଟଣା ଘଟିଛି, କିନ୍ତୁ ଘଟଣାଟା ବାସ୍ତବ 11ଟା ରାତିର ଘଟଣା, କିନ୍ତୁ ସିଏ ବାଚାଳାମି କରୁଛନ୍ତି। କେତେବେଳେ କହୁଛନ୍ତି ମୁଁ 30% ବିକଳାଙ୍ଗ, ଏଫଆଇଆର୍ରେ ଲେଖୁଛନ୍ତି, କେତେବେଳେ କହୁଛନ୍ତି ମୁଁ 70% ବିକଳାଙ୍ଗ। ଦେଖନ୍ତୁ, ଗତକାଲି ମୋର ସେ ଫୋନ୍ଟି ରିଲିଜ୍ ହେଲା ଥାନାରୁ, ମୋର କୋର୍ଟ ଅର୍ଡ଼ର ଆସିଲା କି ବେଲ୍ ମିଳିଲା ମୋ ଫୋନ୍କୁ। ଫୋନ୍ଟି ଯେତେବେଳେ ମୁଁ ଅନୁସନ୍ଧାନ କଲି, ସେ ଫୋନ୍ରେ ତପି ମିଶ୍ର ଆଉ ମୋର ଯେଉଁଦିନ ଘଟଣା ଘଟିଥିଲା ସେଦିନ ମୁଁ ତାଙ୍କ ସହିତ ଯାହା ବାର୍ତ୍ତାଳାପ ହେଇଥିଲା, ମୋ ଫୋନ୍ ଅଟୋ ରେକର୍ଡ଼ର ଯେହେତୁ ଅଛି, ତ ସବୁ ଘଟଣା ତାଙ୍କ ସହିତ ବାର୍ତ୍ତାଳାପର କଥା ସବୁ ମଧ୍ୟ ସେ ଫୋନ୍ରେ ଡିଟେଲ୍ ରେକର୍ଡ଼ିଂ ହେଇଯାଇଥିଲା। ତ ମୁଁ ଯେତେବେଳେ ଶୁଣିଲି ସେ ଘଟଣାଟା ବିଷୟରେ, ଆଉ ସେଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଏଇଟା କୌଣସି ପ୍ରକାର ଦାଦାବଟି କେସ୍ ନୁହେଁ। ଦାଦାବଟି କେହି ମାଗିନାହାନ୍ତି। ତପି ମିଶ୍ର ମୋତେ ଜାଣିଛନ୍ତି, ଛାତ୍ର ରାଜନୀତି କ୍ୟାରିୟରରୁ ଜାଣିଛନ୍ତି, ଆଉ ମୋତେ ମଧ୍ୟ ସେ ବାରମ୍ବାର ଦେଖା ହେବାକୁ କହିଲେ। ଯେହେତୁ ନୟାପଲ୍ଲୀ ଥାନାରେ ଗୋଟେ ଏଫଆଇଆର୍ କରିଥିଲେ, ମୁଁ ଅନୁପସ୍ଥିତ ଥିଲି, ମୁଁ ଥିଲି କାଳୀପୂଜାରେ ଜଗତସିଂହ, ଏ ଯେଉଁ ଯାଜପୁର ଆଉ ଭଦ୍ରକ ଜିଲ୍ଲାରେ ବିଭିନ୍ନ ମଞ୍ଚରେ ମଧ୍ୟ ଅତିଥି କରିକି ଡାକିଥିଲେ, ସେ ଜାଗାକୁ ଯାଇଥିଲି, ସେଠି ବି ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା। ତାପରେ ମୁଁ ତାଙ୍କୁ ସେ ଏଫଆଇଆର୍ କପି ଦେଖି, ଏଫଆଇଆର୍ରୁ ତାଙ୍କ ନମ୍ବର ପାଇ ତାଙ୍କୁ ଫୋନ୍ ଯୋଗେ ଆଲୋଚନା କରିଥିବାର ସମସ୍ତ ଜିନିଷ ସେ ରେକର୍ଡ଼ିଂରେ କରିଦେଇକି ଅଛି। କେମିତି ସେ ମୋତେ ଦାଦାବଟି ମାଗିବା, ଥାନା ସମ୍ମୁଖରେ ଦାଦାବଟି ମାଗିବା ଏବଂ ଖଣ୍ଡା ଭୁଜାଲି ସ୍ନାଚିଂ ଭଳି ଯେଉଁ ଦଫା ଲଗେଇଲେ, ଏଥିରେ ପୋଲିସର ନିଶ୍ଚିନ୍ତ ରୂପରେ ମୁଁ ସବୁ ପ୍ରକାର ଜିନିଷ ସନ୍ଦେହ ଘେରକୁ ଯାଉଛି। ସେ ଯେଉଁ ଥାନା ଅଧିକାରୀ ଥିଲେ ଦିଲ୍ଲୀପ ଭୂୟାଁ, ସିଏ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ମୁଁ ମୂଳରୁ ମଧ୍ୟ କହିଥିଲି, ଏବେ ବି କହୁଛି, ଏ ଘଟଣାକୁ ପୁରା ମୋତେ ଯୋଜନାବଦ୍ଧ ଭାବରେ ଅଧଘଣ୍ଟେ ଭିତରେ କ'ଣ ପାଇଁ ଫରୱାର୍ଡ଼ କରାଗଲା? ମୋତେ ଥାନାକୁ ତ ମୁଁ ନିଜ ତରଫରୁ ଆସିଥିଲି, ମୋତେ ଯେତେବେଳେ ଡକରା ହେଲା ମୁଁ ଥାନାକୁ ମୋର ତଦନ୍ତରେ ସହଯୋଗ କରିବା ପାଇଁ ଆସିଥିଲି। ମୋ ପାଖରେ ସମସ୍ତ ପ୍ରମାଣ ଥାଇ କେଉଁ ଆଧାରରେ ମୋତେ 11ଟା 15ରେ ମୁଁ ଆସିକି ଥାନାରେ ପହଞ୍ଚିଲି, 11ଟା 45, ମାତ୍ର ଅଧଘଣ୍ଟେ ଭିତରେ ମାନେ କୌଣସି ପ୍ରକାର ପ୍ରଶ୍ନ ନ କରି ମୋତେ ଫରୱାର୍ଡ଼ କରିଦିଆଗଲା। ଆଜି ପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି। ଶହୀଦନଗର ଥାନା ଉପରେ ସମସ୍ତ ଘଟଣା ଘଟିଛି, କ୍ୟାମ୍ପସକୁ ଲାଗିକି ଦୁଇଟା କ୍ୟାମେରା ଆଗରେ ସମସ୍ତ ଘଟଣା ଘଟିଲା, ଡିସିପି ଅଫିସଠୁ 100 ମିଟର ଦୂରରେ। କ'ଣ ପାଇଁ ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜକୁ ସର୍ବସାଧାରଣକୁ ଅଣାଯାଉନାହିଁ? ପୋଲିସ କାହିଁକି ଏମିତି ଘଟଣା ଘଟାଉଛି? ଯଦି ମୋ ଭଳି ଜଣେ ଯୁବ ନେତା ସହିତ ଏଭଳି ଘଟଣା ହେଇ ଘଟି ପାରୁଛି, ତାହେଲେ ସାଧାରଣ ଲୋକମାନେ କେତେ ସଫର ରହୁଥିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଅଛି।
ଆଜ୍ଞା, ଏ କେସ୍ଟି ତ ଥମି ଯାଇଥିଲା, ତ ପୁଣି କ'ଣ ପାଇଁ ଏଇଟା ସରଗରମ ହେଉଛି? ପୁଣି ଶୀତଳ ଯୁଦ୍ଧ ଗୋଟେ ପୁଣି ଦେଖ।
ଦେଖନ୍ତୁ, ମୁଁ ଯେତେବେଳେ ମୋତେ ପୋଲିସ ତରବରିଆ ଭାବରେ ଅଧଘଣ୍ଟାରେ ଫରୱାର୍ଡ଼ କରିଦେଲା ଜେଲ୍ ଭିତରକୁ, ମୁଁ ସେତେବେଳେ ମୋ ପରିବାର ଲୋକ କି ମୋର କୌଣସି ପ୍ରକାର ଲୋକଙ୍କ ସହିତ ଯୋଗାଯୋଗ କରିପାରିନଥିଲି। କିନ୍ତୁ ମୁଁ ଜାଣିଛି ମୁଁ ନିଜେ ନିର୍ଦ୍ଦୋଷ, ମୁଁ କୌଣସି ପ୍ରକାର ଏ ଘଟଣାରେ ସମ୍ପୃକ୍ତି ନାହିଁ, ମୋତେ ଯୋଜନାବଦ୍ଧ ଭାବେ ଫସାଇଛନ୍ତି। ମୁଁ ଜେଲରେ 58 ଦିନ ରହିଲା ପରେ ଆସିଲି। ଆସିଲା ପରେ ଆମେ ଯେକୌଣସି ସବୁ ଜିନିଷ ଆମେ ରିଲିଜ୍ କଲୁ, ଜେଲର କଣ୍ଡିସନ ହିସାବରେ ଆମେ ଯାହା କାମ ଥିଲା ସାରିଲୁ, ଆଉ ଏ ଘଟଣାକୁ ମୁଁ ଭଲରେ ତଦନ୍ତ କଲି। ଯେତେବେଳେ ଆଇନ ପାଖକୁ, ଆଇନରୁ ଆମେ ନ୍ୟାୟ ଯଦି ନ ପାଇବା, ଥାନା ଅଧିକାରୀ ଯଦି ଏଭଳି ଘଟଣା ଘଟାଇବେ, ତାହେଲେ ଆମେ କ'ଣ କରିବା? ନିଜେ ବି ଅନୁସନ୍ଧାନ କଲେ, ସବୁ ପ୍ରମାଣ ମଧ୍ୟ ମୋ ହାତରେ ଲାଗିଲା। ତ ଏ ଘଟଣାକୁ ନିଶ୍ଚିନ୍ତ ମୋତେ ନ୍ୟାୟ ପାଇଁ ମୁଁ ପୁଣି ରିଇନଭେଷ୍ଟିଗେସନ ଦାବି କରୁଛି, ଆଉ ସମସ୍ତ ପ୍ରମାଣ ମଧ୍ୟ ସତ୍ୟତାର ବିଜୟ ହେଉ ଏବଂ ସତଟା ଲୋକଙ୍କ ଲୋଚନକୁ ଆସୁ, ଆଉ ମୋ ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାରର
ନ୍ୟାୟ ପାଇଁ ରାଜରାସ୍ତାକୁ ଆପଣ ଓହ୍ଲେଇଥିଲେ, ତ ଗୋଟେ ଆରୋପ ଆଣିଛନ୍ତି କି ତପି ମିଶ୍ର ଝିଅ ଦଲାଲ, ଓୟୋ ଦଲାଲ, ଏମିତି ଗୋଟେ ଯୋଉ ଆଣିଛନ୍ତି ଆରୋପ, ତ ଆପଣଙ୍କ ପାଖେ ସେମିତି କିଛି ପ୍ରମାଣ ଅଛି ସେଇଟା?
ନିଶ୍ଚିନ୍ତ।
ତପି ମିଶ୍ର ଦାବି କରୁଛନ୍ତି।
ତପି ମିଶ୍ର ଓୟୋ ହୋଟେଲ ମାଲିକ ନୁହେଁ। ତପି ମିଶ୍ର ଗୋଟେ ଓୟୋଟାକୁ ଲିଜ୍ରେ ନେଇକି ସେଠି କ'ଣ କରନ୍ତି? ଆଉ ତପି ମିଶ୍ରଙ୍କ ବୟସ ହିସାବରେ ସେ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଫଟୋ ଛାଡ଼ୁଛନ୍ତି, ସେ କ'ଣ ସତରେ ବ୍ରାଣ୍ଡ ଆମ୍ବାସେଡର ସେ ଯେଉଁ ଚଡ଼ି କମ୍ପାନୀର? ହଁ, ସେ ନୁହେଁ, ସିଏ ପୁରା ଫ୍ରଡ୍, ମିଛୁଆ ଲୋକଟି। ଦେଖୁଛନ୍ତି, କହୁଛନ୍ତି 2ଟା ରାତିରେ ମଦ ପିଇକି ବୁଲିଲେ, ମୋତେ 2ଟା ରାତିରେ ଫୋନ୍ କରି ଡାକିଲେ, ଦାଦା ବଟି ମାଗିଲେ କହୁଛନ୍ତି। କିନ୍ତୁ ଦେଖନ୍ତୁ, କେତେବେଳେ କହୁଛନ୍ତି 11ଟା ରାତିରେ ଘଟଣା ଘଟିଛି, କିନ୍ତୁ ଘଟଣାଟା ବାସ୍ତବ 11ଟା ରାତିର ଘଟଣା, କିନ୍ତୁ ସିଏ ବାଚାଳାମି କରୁଛନ୍ତି। କେତେବେଳେ କହୁଛନ୍ତି ମୁଁ 30% ବିକଳାଙ୍ଗ, ଏଫଆଇଆର୍ରେ ଲେଖୁଛନ୍ତି, କେତେବେଳେ କହୁଛନ୍ତି ମୁଁ 70% ବିକଳାଙ୍ଗ, କେତେବେଳେ ବିଭିନ୍ନ ପ୍ରକାର ସଂଗଠନ ଲୋକଙ୍କୁ ଶୋଧିକି ଗାଳି କରୁଛନ୍ତି।
ତପି ମିଶ୍ର ଜଣେ ପାଗଳ ହେଲା, ମାନସିକ ଚାପରେ ସିଏ ପୁରା ପାଗଳ ହେଇଗଲେଣି।
ନା, ସିଏ ଏଇ ଗୋଟିଏ ପଏଣ୍ଟକୁ କାଉଣ୍ଟର କରୁଛନ୍ତି, ଆପଣଙ୍କର ଯୋଉ ଝିଅ ଦଲାଲ ଆରୋପ ଲଗାଉଛନ୍ତି, ତ ସିଏ ପଚାରୁଛନ୍ତି କି ଆପଣ ତାଙ୍କର କିଛି ପ୍ରୁଫ୍ ରଖ।
100% ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ବି ଦେବି, ଆପଣ ବି ଭିଜୁଆଲାଇଜ କରେଇବେ। ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ବବି ମିଶ୍ର, ସିଏ ମଧ୍ୟ ଆପଣ ଗଣମାଧ୍ୟମଠୁ ଆରମ୍ଭ କରି ସବୁ ଜାଗାରେ କହିଥିଲେ ସିଏ ଝିଅ ବେପାର କରନ୍ତି ସବୁ ଜାଗାରେ। ଆଉ ସିଏ ନହେଲେ 7 8ଟା ଜିମ୍ କ'ଣ ପାଇଁ ବୁଲନ୍ତି? ଆପଣମାନେ ଅନୁସନ୍ଧାନ କରନ୍ତୁ। ସେ 5 ତାରକା ହୋଟେଲରେ ଯେଉଁ ନେତାମାନଙ୍କୁ କ'ଣ ଦିଅନ୍ତି, ତାର ପ୍ରମାଣ ଆମେ ଦେବୁ, ନିଶ୍ଚିନ୍ତ ଦେବୁ। ସେ ଆଗ କୁହନ୍ତୁ, ମୋ ପରିବାରକୁ ଯେଉଁଭଳି ଭାବରେ, ଯେଉଁ ପରିବାରକୁ ଆକ୍ଷେପ କରି କହିଲେ, ମୋ ବାପା ମା ଭାଇ ଭଉଣୀ ଏମିତି ନେଇକି, ମୋର ଭଉଣୀ ଆଜ୍ଞା କେହି ନାହାନ୍ତି। ମୁଁ ତ ବହୁତ ଦୁଃଖିତ, ମୋର ଭଉଣୀଟା ନାହିଁ। ଏ ଓଡ଼ିଶାରେ ଯେତିକି ଭଉଣୀ ଅଛନ୍ତି ମୋ ଭଉଣୀ। ତ ପରିବାର, ମୁଁ ତାଙ୍କ ପରିବାରକୁ ଆକ୍ଷେପ କରିବିନି, ମୁଁ ସେ ସଂସ୍କାରରୁ ଆସିନି। ମୁଁ ମୋ ବାପା ମା ଯାହା ଶିଖେଇଛନ୍ତି, ମୁଁ ସେ ସଂସ୍କାରରୁ ଆସିଛି। କିନ୍ତୁ ମୁଁ ଗୋଟେ କଥା, ମୋ ଭାଇ ମାନେ ମୋ ମା, ମୋ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, 8 ମାସ ହେଲାଣି ସେ ଦେହ ଖରାପ, ଅସୁସ୍ଥ ଅଛନ୍ତି। ସେ ଜାଣନ୍ତୁ, ସେ କିଛି ନ ଜାଣିକି ଯେମିତି ଯେଉଁଭଳି ଭାଷାରେ ଆକ୍ଷେପ କରୁଛନ୍ତି ଗଣମାଧ୍ୟମ ଆଗରେ, ସେ ତାଙ୍କର ମୂର୍ଖାମିର ପରିଚୟ ଦେଉଛନ୍ତି। ସଂସ୍କାର ଶିଖନ୍ତୁ, ସଂସ୍କାର ଶିଖନ୍ତୁ, ଭଦ୍ର ମଣିଷ ଭଳିଆ ବ୍ୟବହାର କରନ୍ତୁ। ମିଛ କଥା କହୁଛନ୍ତି, କେସ୍ଟି ମିଛ, ସମ୍ପୂର୍ଣ୍ଣ ଘଟଣା ମିଛ। ଏବେ ବି କୋଉ ଚୋର ମୁହଁ ଟାଣ ଯାହା କୁହନ୍ତିନି, ଇଏ ହେଲେ ଚୋର ମୁହଁ ଟାଣ ହେଲା।
ସେ ନିଜର ଫିଟନେସ୍ ପାଇଁ ଜିମ୍ ସେଣ୍ଟରକୁ ଯାଆନ୍ତି ସେ କହୁଛନ୍ତି।
7ଟା ଜିମ୍ ବୁଲିବା ଫିଟନେସ୍ ନା? ଆଉ 30%, 70% ବିକଳାଙ୍ଗ କାହିଁ କହୁଛନ୍ତି? ସେ ରେକର୍ଡ଼ିଂ ଆପଣ ଶୁଣନ୍ତୁ। ସେ ଯଦି 30% ବିକଳାଙ୍ଗ, ତାଙ୍କର କୋଉ ଅଙ୍ଗଟା ବିକଳ ହେଇକି ଅଙ୍ଗଟା ବିକଳାଙ୍ଗ ହେଇଛି କୁହନ୍ତୁ ମୋତେ। ସେ ହେଲା 70% କହିଛନ୍ତି, ମୋତେ ଅଡ଼ିଓରେ କହିଛନ୍ତି, ଏଫଆଇଆର୍ 30%। ଯୋଉଠି ଯାଉଛନ୍ତି, ମୁଁ ବିକଳାଙ୍ଗ ଆଗେ, ଗୋଡ଼ଟି ନାହିଁ, ମୋର ପୂଜ ବାହାରୁଛି, ଏଟା ହେଇଛି, ସେଇଟା ହେଇଛି। ସେ କେତେ ମଡେଲ, ଫିଜିକାଲ ଫିଟ୍ ମଡେଲ, ମୁଁ ତ ତାଙ୍କୁ ଚିହ୍ନିନି, ଜାଣିନି, ଆଉ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ବି ମୁଁ ଭଲ ବି ପାଉନି।
ତ ଆପଣ କୋଉ ଦଳରେ ଏବେ ଅଛନ୍ତି, ସେ ପ୍ରଶ୍ନ କରୁଛନ୍ତି ଆପଣ।
ମୁଁ ତାଙ୍କୁ ପ୍ରଶ୍ନ କରୁଛି, ସିଏ ଏବେ କୋଉ ଦଳରେ ଅଛନ୍ତି? ମୁଁ ଭାରତୀୟ ଜନତା ପାର୍ଟି, ଦେଶର ସର୍ବବୃହତ୍ତମ ଦଳରେ ମୁଁ ଜାନୁଆରୀ 9 ତାରିଖ 2024 ମସିହାରେ ମୁଁ ଯୋଗ ଦେଇଥିଲି। ଯେଉଁଦିନ, ସେଦିନରେ ଉପସ୍ଥିତ ଥିଲେ ସମ୍ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ରାଜ୍ୟର ତୁଙ୍ଗ ନେତୃତ୍ୱ ଏବଂ ସ୍ଥାନୀୟ ତୁଙ୍ଗ ନେତୃତ୍ୱ ଜଗନ୍ନାଥ ପ୍ରଧାନ ମହୋଦୟଙ୍କଠୁ ଆରମ୍ଭ କରି ସମସ୍ତେ ବିଶାଳ ଶୋଭାଯାତ୍ରାରେ ଆସି ବିଧିବଦ୍ଧ ଭାବରେ, କେବଳ ମୁଁ ନୁହେଁ, ମୋର ସଂଗଠନର ସମସ୍ତ ସଦସ୍ୟ ହଜାର ହଜାର ସଂଖ୍ୟାରେ ଆମେ ଯୋଗ ଦେଇଛୁ। ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, ଏଇଟା ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ଆଉ ମୁଁ ତାଙ୍କୁ ଦିନେ ବି ଦେଖିନି ପାର୍ଟି କାର୍ଯ୍ୟାଳୟଠୁ କୌଣସି କାର୍ଯ୍ୟକ୍ରମରେ। ଆପଣ ନିଜେ କୁହନ୍ତୁ, ସିଏ ଜଣେ ଯଦି ନେତା, ଭାରତବର୍ଷରେ ଗୋଟିଏ ନେତା ନାଁ କୁହନ୍ତୁ ଯିଏ ସାମାଜିକ ଗଣମାଧ୍ୟମରେ ଏମିତି ଚଡ଼ି ପିନ୍ଧା ଫଟୋ ଦେଖେଇକି ବୁଲୁଛି। ଗୋଟିଏ ନେତା ନାଁ କୁହନ୍ତୁ ଯାହାକୁ ଦେଖିକି ଭୋଟର ମାନେ ତାଙ୍କ ମାନେ ଆକୃଷ୍ଟ ହେବେ, ଏଇ କ'ଣ ଚଡ଼ି ପିନ୍ଧା ଫଟୋ ଦେଖିକି କୁହନ୍ତୁ।
ବ୍ରାଣ୍ଡ ଆମ୍ବାସାଡର ବୋଲି ଦାବି କରୁଛନ୍ତି।
ଦାବି କରୁଛନ୍ତି। ଆପଣ କ'ଣ ପଚାରନ୍ତୁ, କେଲଭିନ୍ କ୍ଲିନ୍ର ବ୍ରାଣ୍ଡ ଆମ୍ବାସଡର କିଏ? ସିଏ କହୁଛନ୍ତି ଓଡ଼ିଶାରେ କେହି ବି ଏ ଚଡ଼ି ପିନ୍ଧି ନାହାନ୍ତି, 10,000 15,000 ଟଙ୍କା ଚଡ଼ି ପିନ୍ଧନ୍ତି। ସିଏ ତାଙ୍କ ସ୍ଥିତି ଭଲ ଅଛି। ସେ ନିଜକୁ ପଚାରନ୍ତୁ, ତର୍ଜମା କରନ୍ତୁ। ଏବେ ତର୍ଜମା କରିବାର ସମୟ, ନିଜକୁ ସଂସ୍କାରୀ ବନେଇବା। ଏ ବୟସରେ ଯେଉଁଭଳି ଭାବରେ ଉତ୍ପାତ କରୁଛନ୍ତି, ମାନେ ସେଇଟା ସର୍ବସାଧାରଣରେ ମଧ୍ୟ ସବୁ ଲୋକ ଜାଣିଛନ୍ତି। ନିବୃତ୍ତ ରୁହନ୍ତୁ, ପର ମା ଭଉଣୀଙ୍କୁ ଗାଳି ଦିଅନ୍ତୁ ନାହିଁ, ନିବୃତ୍ତ ରୁହନ୍ତୁ ସେ ଜିନିଷରୁ ହେଲା।
ଆପଣଙ୍କୁ ଏଇ ଯୋଉ ଜିନିଷ ଘଟିଯାଇଛି, ଆପଣଙ୍କୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆପଣ ଲଢ଼େଇ ଜାରି ରଖିବେ?
ନିଶ୍ଚିନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। ଆଉ ଯେଉଁମାନେ ପରଦା ପଛରେ ଅଛନ୍ତି, ପରଦା ଖୋଲିବ, ଲାଇଟ୍ ପଡ଼ିବ, ଆଉ ନିଶ୍ଚିନ୍ତ ସେମାନେ ବାହାରିବେ, ଆଉ ତାଙ୍କୁ ମଧ୍ୟ ସର୍ବସମ୍ମୁଖକୁ ଟାଣିବେ।